ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ମିଳନୀ।
कॉमरेड डी राजा अपना वक्तव्य रखने के लिए कॉमरेड राजा।
ଆମ ପାର୍ଟିର ସମ୍ବିଧାନ ଅନୁଯାୟୀ ବ୍ରାଞ୍ଚ ସମ୍ମିଳନୀ ପ୍ରତିବର୍ଷ ହୁଏ, ଜୋନାଲ ସମ୍ମିଳନୀ ପ୍ରତିବର୍ଷ ହୁଏ, ଜିଲ୍ଲା ସମ୍ମିଳନୀ, ରାଜ୍ୟ ସମ୍ମିଳନୀ ଏବଂ ଅଲ୍ ଇଣ୍ଡିଆ ସମ୍ମିଳନୀ 3 ବର୍ଷକୁ ଥରେ ହୁଏ। ବର୍ତ୍ତମାନ ଏହି ସମ୍ମିଳନୀ ଆଜିଠୁ ଆରମ୍ଭ ହେଲା ଏବଂ କସ୍ତୁରିବା ନାରୀ ମହଲରେ କାଲି ପରଦିନ ବି ହେବ। ଏ 3 ଦିନିଆ ସମ୍ମିଳନୀ ଏବଂ ଏହି ସମ୍ମିଳନୀରେ ବିଶେଷ କରି ଓଡ଼ିଶାରେ ଗୋଟେ ସରକାର ବଦଳିଲେ ମଧ୍ୟ ଏ ସରକାର ସାଧାରଣ ଲୋକଙ୍କର କଥା କିଛି କରୁନି, ଖାଲି ଏଗ୍ରିମେଣ୍ଟ କରୁଛି, କିନ୍ତୁ କୌଣସି ଶିଳ୍ପ କରିବାର ଆମେ ଦେଖିନୁ। ଏବଂ ମହିଳାମାନଙ୍କୁ ଯାହା କହୁଥିଲେ 25,000 ଟଙ୍କା ବାର୍ଷିକ ଦେବେ, ସେ କଥା ବି ହେଲାନି। ଇଲେକ୍ଟ୍ରିସିଟି ଯେଉଁ 300 ୟୁନିଟ୍ ଫ୍ରି ଦେବେ ବୋଲି କହିଲେ, ସେଇ କଥା ହେଲାନି। ବିଜେଡ଼ି ଯାହା କରୁଥିଲା ତାଠାରୁ ଏ ବଳକା ଲୋକ ବିରୋଧୀ ହେଇଛି ଏ ବିଜେପି ସରକାର।
मंच पर बैठे हुए नेतागण,
ଏବଂ କେନ୍ଦ୍ରରେ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଗୋଟେ ସରକାର ଭୋଟ ନେଇକରି ସେ ଶାସନ କରୁଛି, କିନ୍ତୁ ସେ ସମ୍ବିଧାନକୁ ମାନୁନି, ଗଣତନ୍ତ୍ରକୁ ମାନୁନି।
कॉमरेड पार्वती मिश्रा, कॉमरेड अमरजीत साहू, कॉमरेड रामकृष्ण पंडा, बाकी नेतागण,
ଯିଏ ତାର ବିରୋଧୀ ହେବ ତାକୁ କହିବ ଚୀନାର ଏଜେଣ୍ଟ, ତାକୁ କହିବ ପାକିସ୍ତାନର ଏଜେଣ୍ଟ, ତାକୁ କିଏ ସିବିଆଇ ପୁରଉଛି, କୋଉଠି ଇଡି ପୁରଉଛି।
कॉमरेड साथियों,
ତମେ ଗୋଟେ ମୁଖ୍ୟମନ୍ତ୍ରୀ ଜେଲ କରୁଛ।
आप सबको
ଏମର୍ଜେନ୍ସିରେ ଏମିତି ହଉନଥିଲା।
कम्युनिस्ट पार्टी का तरफ से मेरा क्रांतिकारी लाल सलाम।
ଇଏ ଅନଡିକ୍ଲେୟାର୍ଡ ଏମର୍ଜେନ୍ସି, ଯୋଉଠି ଆପଣ ଜାଣିଛନ୍ତି ଆମର ଗୌରୀକୁ ମର୍ଡର କରାହେଲା। ଗୌରୀ ହେଉଛନ୍ତି ଗୌରୀ ଲଙ୍କେଶ, ଜଣେ ସାମ୍ବାଦିକ।
कॉमरेड,
ଆପଣ ଜାଣିଛନ୍ତି କୁଲବର୍ଗୀ ଭଳିଆ ପ୍ରଫେସରକୁ ହତ୍ୟା କରାଗଲା, ହତ୍ୟା କରାହେଲା ଗୋବିନ୍ଦ ପାନସାରୀ ଭଳିଆ ଗୋଟେ ନେତାକୁ।
सबसे पहले मैं हमारा महिला लोग को स्पेशल लाल सलाम दे रहा हूँ।
ତେଣୁ ହତ୍ୟା ହେଉଛି, ଜେଲ ହେଉଛି ଏବଂ ଓଡ଼ିଶାରେ ଯେଉଁ ଅବସ୍ଥା ଆଜି ଆମେ ଦେଖୁଛୁ, ଇଏ ମଧ୍ୟ ସେ ଗୁଜୁରାଟ ଆଡ଼କୁ ଯାଉଛି ଓଡ଼ିଶା।
हमारा महिला लोग बहुत आया, हमारा रैली में। हमारा महिला लोग हमारा पार्टी का गारंटी है, हमारा लाल झंडा का गारंटी है, हमारा देश पूरा हमारा देश को गारंटी हमारा महिला लोग है।
ଆମେ ଆଶା କରୁଛୁ ନୂଆ ସରକାର ଅନ୍ତତଃ ତମେ ଯାହା ନିର୍ବାଚନ ବେଳେ କହିଥିଲ ତାକୁ ତମେ ରକ୍ଷା କର। ଆଜି ଚାରିଆଡ଼େ ମହିଳା ସୁରକ୍ଷିତ ନୁହନ୍ତି, ଅସୁରକ୍ଷିତ। ଛାତ୍ରୀମାନଙ୍କ ଉପରେ, ଛୋଟ ଝିଅମାନଙ୍କ ଉପରେ ଅତ୍ୟାଚାର ହେଉଛି, ପାଶବିକ ଅତ୍ୟାଚାର।
मैं स्पेशल लाल सलाम हमारा महिला लोग को दे रहा हूँ।
ତେଣୁ ଆମେ ନିଷ୍ପତ୍ତି ନେଉଛୁ, ଓଡ଼ିଶାରେ ସିପିଆଇ ବଡ଼ ପାର୍ଟି, ଆମେ ସିପିଏମ୍କୁ କହୁଛୁ, ଆମେ ଲିବରେସନ କହୁଛୁ, ଆମେ ଏସ୍ୟୁସିଆଇକୁ କହୁଛୁ, ତମେ ଆସ।
कॉमरेड आशीष कुमार को आज उड़ीसा में हमारा पार्टी का स्टेट कॉन्फ्रेंस शुरू हो रहा है।
ଲାଲ ପତାକା ସବୁ ଏକାଠି ନହେଲେ ବିଜେପି ହଟିବନି। ବିଜେପିକୁ ହଟାଇବା ଜରୁରୀ ଓଡ଼ିଶାରେ ଏବଂ ଭାରତ ବର୍ଷରେ। ତେଣୁ ବାମପନ୍ଥୀ ଦଳ ଏକାଠି ହେବାକୁ ପଡ଼ିବ।
हमारा पार्टी का ऑल इंडिया कॉन्फ्रेंस
ଆଜି ଯୋଉ ଇଣ୍ଡିଆ ବ୍ଲକ ହେଇଛି ଭାରତ ବର୍ଷରେ, ଓଡ଼ିଶାରେ ମଧ୍ୟ ସେଭଳି ଗୋଟିଏ ଇଣ୍ଡିଆ ବ୍ଲକ କରିବା ପାଇଁ ଆମେ ମଧ୍ୟ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ ଯେ ବିଜେପିକୁ ହଟାଇବା ପାଇଁ, ଓଡ଼ିଶାକୁ ନୂଆ ରୂପରେ ଗଢ଼ିବା ପାଇଁ ଆମକୁ ଏକାଠି ହେବାକୁ ପଡ଼ିବ।
चंडीगढ़ में हो रहा है। सितंबर 21 से 24 तक पंजाब में चंडीगढ़ में हमारा ऑल इंडिया पार्टी कॉन्फ्रेंस हो रहा है।
ଫାସିବାଦ ଯୋଉ ନୀତି ଚାଲିଛି କେନ୍ଦ୍ରରେ ଏବଂ ରାଜ୍ୟରେ, ତାକୁ ହଟାଇବାକୁ ପଡ଼ିବ। Thank you all.